ଆଜିର ସମୟରେ ଟେକ୍ନୋଲୋଜି ପ୍ରତିଦିନ କିଛି କିଛି ନୂଆ କାର୍ଯ୍ୟ ଉପସ୍ଥାପନା କରୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ରୋବୋଟ ବିଷୟରେ କହିବୁ, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ। ବାସ୍ତବରେ ଏଲନ୍ ମସ୍କର କମ୍ପାନୀ ଟେସ୍ଲା ଏହାର ହ୍ୟୁମାନୋଇଡ୍ ରୋବୋଟ ଅପ୍ଟିମସ୍ର ଏକ ବହୁତ ଭଲ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ହ୍ୟୁମାନୋଇଡ୍ ରୋବୋଟ ଅପ୍ଟିମସ୍ ବିଭିନ୍ନ ପ୍ରକାରର ଯୋଗ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓର ପ୍ରଥମ କିଛି ସେକେଣ୍ଡରେ ରୋବୋଟ ମଣିଷ ପରି କାର୍ଯ୍ୟ କରୁଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହା ସନ୍ତୁଳନ ଏବଂ ନମନୀୟତା ସହିତ ଯୋଗ କରୁଥିବା ନଜର ଆସୁଛି। ଟେସ୍ଲା ଅପ୍ଟିମସ୍ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଅନୁଯାୟୀ ଅପ୍ଟିମସ୍ ଏହାର ବାହୁ ଏବଂ ଗୋଡ଼କୁ ସ୍ୱୟଂ କାଲିବ୍ରେଟ୍ କରିପାରିବ। ଏହା ବ୍ୟତୀତ ରୋବୋଟ ମଣିଷ ପରି କାର୍ଯ୍ୟ କରୁଛି। ଏ ଭିଡ଼ିଓ ଟେସ୍ଲା ଅପ୍ଟିମସ୍ର ଅଫିସିଆଲ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି। ଭିଡ଼ିଓଟି ଦର୍ଶାଉଛି ଯେ ଟେସ୍ଲା ବଟ୍ ବର୍ତ୍ତମାନ ଟେସ୍ଲା କାର୍ ପରି ଏକ ଏଣ୍ଡ ଟୁ ଏଣ୍ଡ ନ୍ୟୁରାଲ ନେଟୱାର୍କରେ ଚାଲୁଛି, ଯାହା ଭିଡ଼ିଓ ଇନପୁଟ୍ ପ୍ରକ୍ରିୟାକରଣ ଏବଂ କଣ୍ଟ୍ରୋଲ ଆଉଟପୁଟ୍ ସୃଷ୍ଟି କରିପାରିବ। ଏହା ବ୍ୟତୀତ ସିଇଓ ଏଲନ୍ ମସ୍କ ଭିଡ଼ିଓରେ ଅଗ୍ରଗତି ଲେଖି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ନମସ୍ତେ କହି ରୋବୋଟର ପୋଷ୍ଟ ସେୟାର କରିଛନ୍ତି। ରୋବୋଟର ନୂତନ ଦକ୍ଷତା ସହିତ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ପ୍ରଭାବିତ ହୋଇ ପୋଷ୍ଟଗୁଡ଼ିକ ଉପରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଅନେକ ୟୁଜର୍ସ ଏଲନ୍ ମସ୍କଙ୍କ ପୋଷ୍ଟକୁ ପ୍ରତିକ୍ରିୟା ଦେଇଛନ୍ତି। ସେମାନେ ବିଭିନ୍ନ ମନ୍ତବ୍ୟ ଦେଇ ରୋବୋଟ ବିଷୟରେ ଖୁସି ବ୍ୟକ୍ତ କରିଛନ୍ତି। ଉପଭୋକ୍ତାମାନଙ୍କ ମଧ୍ୟରୁ ଜଣେ କହିଛନ୍ତି ଯେ ଏହା ସହଜ ନୁହେଁ। ଅନ୍ୟ ଜଣେ କହିଛନ୍ତି ଏହା କଥାହୀନ। ଏହା ବ୍ୟତୀତ ହଜାର ହଜାର ଉପଭୋକ୍ତା ଉକ୍ତ ରୋବୋଟ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।